ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ ପାଖରେ ଆମ ଯାତ୍ରା ସିଂହ ବାହିନୀ ପଡ଼ିଛି। ଆଉ ସେଠି ମୋର ଗୋଟେ ସାଙ୍ଗ ଥିଲେ, ତାଙ୍କ ନାଁ ସୁରଜ ଆଉ ହିତେଶ। ତାଙ୍କ ସହିତ ଦେଖା ହେଲା ଆଉ ସେ ତାଙ୍କ ଗାଁ ମୋତେ ବୁଲେଇ ନେଇ ଯାଇଥିଲେ ରାତିରେ ଗୋଟେ ପାର୍କକୁ। ଆଉ ଚାଲ ସେ ପାର୍କ ବୁଲେଇ ଦେଖିଯିବା, ଚାଲନ୍ତୁ ଭାଇ। ପାର୍କ ତ ବେଶୀ ବଡ଼ ନୁହଁ, ଛୋଟଟେ, କିନ୍ତୁ ବହୁତ ଭଲ ଭଲ ଜିନିଷ ବି ଅଛି। ଚାଲ ଦେଖିବା, ବୁଲିବା। ଓ ଭାଇ, ଏଠି ଶିବଲିଙ୍ଗ ଅଛି, ଚାଲ ଚାଲ ଟିକେ ଯିବା ଚାଲ। ଶିବଲିଙ୍ଗ ପାର୍କ ଭିତରେ ବଢ଼ିଆ ଲାଗୁଛି। ଭାଇ ପୁରା ହାତ ଟେକିଦେଲା ଆଉ ହର ହର ମହାଦେବ। ଆପଣମାନଙ୍କୁ କେମିତି ଲାଗୁଛି ଭାଇ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯାଉ, ହିତେଶ ଭାଇ ଯୋଗୁରୁ ମୁଁ ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ ବୁଲି ପାରିଲି, ବହୁତ ଖୁସି ଲାଗିଲା। ଆଉ ସେ ମୋତେ ବିରିୟାନୀ ଖାଇବା ପାଇଁ ବି ନେବେ କହିକି କହିଛନ୍ତି। ଯିବା ଏଠୁ ଆଗେ ବାହାରି ପାର୍କ ବୁଲି ସାରେ, ତାପରେ ଯିବା। ଇଏ କ'ଣ? ଆଉ ହାତଟା ପୁରା ବଢ଼ିଆ ଲାଗୁଛି ମୋତେ। ଓ ଗଲୁ ମଲୁ ଗଲୁ ମଲୁ ଗଲୁ ମଲୁ। ପୁରା ପାର୍କରେ ସନ୍ଧ୍ୟାବେଳେ ଲୋକମାନେ ଆସିକି ପୁରା ଚାଲା ବୁଲା କରୁଛନ୍ତି, ବସିଛନ୍ତି ବି। ବହୁତ ବଢ଼ିଆ ଲାଗୁଛି ଭାଇ, ଟାଇମ୍ ପାସ୍ ହେଉଛି। ଏପଟେ ୱାଟର ପାର୍କ ବୋଧେ। ବୁଦ୍ଧଦେବ, ବାহ, ପାର୍କରେ ପୁଣି ବୁଦ୍ଧଦେବ, ବଢ଼ିଆ ବଢ଼ିଆ ଲାଗୁଛି ଭାଇ। ଏପଟେ ସୁଇମିଂ, ଏପଟେ ବି ସୁଇମିଂ, ଦୁଇପଟେ ସୁଇମିଂ। ଏପଟରେ ବ୍ରିଜଟେ ଆଉ ମଝିରେ ବୁଦ୍ଧାଦିତ୍ୟ। ବହୁତ ଲୋକ ଆସିଛନ୍ତି, ସନ୍ଧ୍ୟାରେ ବି ବହୁତ ଲୋକ ଅଛନ୍ତି। ବୁଦ୍ଧଦେବ ପ୍ରଣାମ। ୟା ଉପରକୁ ଯିବା ଭାଇ ମାନେ, କ'ଣ କହୁଛ? ଯିବା ଯିବା ଯିବା। ଏ ଭାଇ, ଏପଟେ ନା ପୁରା ପିଲାଙ୍କର ଏକ୍ସରସାଇଜ ଆଉ ବଡ଼ ଲୋକଙ୍କର ଏକ୍ସରସାଇଜ, ଖେଳିବା ପାଇଁ ପୁରା ପ୍ଲେ ଗ୍ରାଉଣ୍ଡ ଆଉ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଲାଗୁଛି ଭାଇ। ଏ ଭାଇ, ସେପଟେ ରହିଲା ନୂଆ ବସ୍ ଷ୍ଟାଣ୍ଡ। ଆଚ୍ଛା, ମୋତେ ଭାଇ ବଢ଼ିଆ ଲାଗୁଛି ଭାଇ। ଆରେ ଭାଇ, ଏଇଟା ବ୍ରିଜ୍ ଭାଇ, ପାର୍କ ପୁରା ବ୍ରିଜ୍, ବହୁତ ସୁନ୍ଦର ଲାଗୁଛି ଭାଇ। ଆମେ ଯିବା ସେ ବ୍ରିଜ୍ ଉପରକୁ, ଚାଲ ଟିକେ ଜଲ୍ଦି ଜଲ୍ଦି ପଳେଇବା। ଚାଲ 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 ଚାଲ। ବ୍ରିଜ୍ ଉପରେ ଗଲେ କ'ଣ ଦେଖାଯିବ? କିଛି ତ ଗୋଟେ ଖାସ୍ ଦେଖାଯିବ ନା। ଚାଲ ଯିବା, ବ୍ରିଜ୍ ଷ୍ଟାର୍ଟ କରନ୍ତୁ, ଯିବା ଭାଇ। ଆହୁରି କିଛି ଜାଗା ଅଛି ଅନୁଗୁଳରେ। ଆମ ପାଖରେ ତ ବାଇକ୍ ନାହିଁ କି ବସ୍ର ସୁବିଧା ଅଛି, କିନ୍ତୁ ଆମେ ଯାଇପାରୁନୁ। ଆମେ ରାତିରେ ଡ୍ୟାନ୍ସ କରୁଛୁ, ପୁଣି ଦିନରେ ରିହର୍ସାଲ୍ ହେଉଛି, ତ ସେଇ ବାଧାରେ ମୁଁ ବି ଯାଇପାରୁନି। ତ ଭାଇ ଦେଖା ହେଇଗଲେ ଯୋଗୁରୁ, ହିତେଶ ଭାଇ, ତ ତାଙ୍କ ସହିତ ଟିକେ ବାଇକ୍ରେ ପଳେଇ ଆସିଥିଲି ବୁଲିବା ପାଇଁ। ମୁଁ ବି କହିଛି, ଯେଉଁଠି ଯିବି ସେଇ ଜାଗା ଟିକେ ନା ଦୃଶ୍ୟ ଦେଖେଇବି ତୁମକୁ, ଭଲ ଜାଗା। ଆରେ ଭାଇ, ଏପଟେ ତ ଡ୍ୟାନ୍ସ ଫାଙ୍କସନ୍ ଖାଲି, ଏପଟେ ଫାଙ୍କସନ୍ ହୁଏ ଭାଇ। ଏଇ ପୁରା ପ୍ଲେ ଗ୍ରାଉଣ୍ଡ, ଛୋଟ ଛୋଟ ଛୁଆମାନେ ବି ଖେଳୁଛନ୍ତି, ବଢ଼ିଆ ଲାଗୁଛି। ବ୍ରିଜ୍ ଶେଷ ହେଉନି, ବହୁତ ବଡ଼ ବ୍ରିଜ୍। ଏପଟେ ବି ଦୋଳି ଅଛି, ଝିଅ ପିଲାମାନେ ବି ବସି ଖେଳୁଛନ୍ତି, ଝିଅ ପିଲା ଆଉ ଛୋଟ ଛୋଟ ଛୁଆ ବି ଖେଳୁଛନ୍ତି। ଭାଇ ସାହେବ, ଅତି ସୁନ୍ଦର। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଡ୍ୟାନ୍ସର ରନି ଆଉ ସ୍ୱାଗତ ଜଣାଉଛି ରନି ଅନଲାଇନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆଉ ମୁଁ ଅଛି ଅନୁଗୁଳ ନୂଆ ବସଷ୍ଟାଣ୍ଡରେ, ଯାତ୍ରା ସିଂହବାହିନୀରେ ଆସିଛି। ଆଉ ଏଠି ମୋର ଗୋଟେ ଭାଇ ଦେଖାହେଲେ।
ଆଉ ମୋ ଭାଇଙ୍କ ଚ୍ୟାନେଲକୁ କିଛି ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କଲେ ମୁଁ ବହୁତ ଖୁସି ହୁଅନ୍ତି। ଆଉ ମୋ ପ୍ରଶାନ୍ତ ଭାଇ ହେଉଛନ୍ତି ଗୋଟେ ଛୋଟ କଳାକାର, ତେଣୁକରି ମୁଁ ତାଙ୍କ ପାଇଁ ବହୁତ ଗର୍ବିତ କରୁଛି। ସେ ଏତିକି ମୋତେ ଭଲ ପାଇବା ଦେଇଛନ୍ତି ଯେ ଆଜି ଆସିକି ଅନୁଗୁଳରେ ମୋ ସହିତ ବହୁତ ଏନ୍ଜୟ କଲେ ଆଉ ବହୁତ ବୁଲିଲେ। ଆଉ
ପାର୍କ ବି ଗୋଟେ ଭଲ ପାର୍କ ବି ମୋତେ ବୁଲେଇଲେ ସିଏ।
ହଁ, ଆଉ ଭାଇଙ୍କୁ ଏବେ ନେଇକି ମୁଁ ବିରିୟାନୀ ଖୁଆଇବି ଆଉ ତାଙ୍କୁ ରୁମ୍ରେ ନେଇକି ଛାଡ଼ିବି। ଆଉ ଏତିକି ମୋତେ ବହୁତ ଦୁଃଖ ଲାଗିବ ଯେ ଭାଇ ଆଜି ଏଇଠୁ ପଳେଇବେ ଆଉ ଯାଇକି ଡିସେମ୍ବର ମାସରେ ତାଙ୍କ ଗାଁକୁ ଗଲେ ଦେଖାହେବା। ଆଉ ଆପଣମାନଙ୍କୁ ମୁଁ ଛୋଟ ରିକ୍ୱେଷ୍ଟ କରୁଛି କି ଭାଇଙ୍କୁ ଟିକେ କିଛି ମାତ୍ରାରେ ସପୋର୍ଟ କଲେ ମୁଁ ବହୁତ ଖୁସି ହୁଅନ୍ତି। ଆଉ ପ୍ରଶାନ୍ତ ଭାଇ ଭଳି ଭାଇ ମୋତେ ମିଳିବେନି କେବେ। ଆଉ ପ୍ରଶାନ୍ତ ଭାଇଙ୍କୁ ମୁଁ ଏତିକି ଏତିକି ଧନ୍ୟବାଦ ଦେବି କି ସେ ମୋ ସହିତ ଆସିକି ଟାଇମ୍ ଦେଇକି ବୁଲାବୁଲି କଲେ। Thank you, ଧନ୍ୟବାଦ।
ଟାଟା। ଯେଉଁ ପ୍ରଥମେ ଆମେ ଦେଖିଥିଲେ ଶିବ ମୂର୍ତ୍ତିଟେ ନା ଭାଇ, ସେଟା ତଳେ, ଏଇଟା ତା ଉପରେ। ଆଉ ଯିବା ଦେଖିବା ଟିକେ ଉପରେ କେମିତି କ'ଣ। ଏଇଟା ତାର ସବୁଠୁ ଉପର ଭାଗଟା। ଏଠି ୟା ଉପରକୁ ଆସିଲେ ସବୁ ଦେଖିପାରିବେ, ସବୁ ଅଲ୍ ଟୋଟାଲ୍।
ଥର ପଳେଇଲା।
ଏ ଭାଇ, ଏପଟେ କୁଆଡ଼େ? ଓ, ଏପଟେ ଚର୍ଚ୍ଚ ଅଛି। ଆଉ ଭାଇ ମୋତେ ନେଇକି ଯାଉଛନ୍ତି ବିରିୟାନୀ ଖାଇବା ପାଇଁ। ଚାଲ ଯିବା ବିରିୟାନୀ ଢାବା। ଦେଖିପାରୁଥିବେ, ବାପରେ, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ବିରିୟାନୀ ଢାବା ମାନେ ହଣ୍ଡା ଦେଖୁଛି। ଆଉ ହିତେଶ ଭାଇଙ୍କର ସାଙ୍ଗ ଦୋକାନ। ଓହ, ଦେଖିକି ତ ନାଳ ପଳେଇ ଆସିବ ଭାଇ। ଏଠି ଯିବା ଟିକେ ସ୍ପଟ୍ ଦୋକାନ। ସ୍ପଟ୍ ଦୋକାନରୁ ଆମେ ପୁରା ଡାଇରେକ୍ଟ ରୁମ୍। ସେଇଠି ମୁଁ ବ୍ଲଗ୍ ଶେଷ କରିବି। ରାତି ବି ବହୁତ ହେଇଗଲାଣି। ଟାଟା, ବାଏ ବାଏ। ନେକ୍ସଟ କ୍ୟାମ୍ପରେ ମୋର ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଭାଇ। ଇଏ ଅନୁଗୁଳର ପୁରୁଣା ବସ୍ ଷ୍ଟପ୍ ଆଉ ଇଏ ତାର ରାଜା ଛକ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ ଭାଇମାନେ। ଦେଖା ହେବ ନେକ୍ସଟ କ୍ୟାମ୍ପରେ। ଯଦି ଭାଇ କିଛି ଭୁଲ ଭାଲ ରହିଯାଉଥିବ ନା, ତ କମେଣ୍ଟରେ ମୋତେ ଭାଇ ଜଣାଇବେ। ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଟ୍ରାଏ କରିବି।